ଆଜିର ଏହି ଭିଡ଼ିଓକୁ ଦେଖିଲେ ଆପଣ ଜାଣିବେ ଅଦା ରସକୁ ପିଇବା ଦ୍ୱାରା କଣ ସବୁ ଲାଭ ମିଳିଥାଏ। ଅଦା ରସ ଆମ ଶରୀର ପାଇଁ ଅନେକ ଲାଭଦାୟକ ଅଟେ। ବେଳେବେଳେ ଶରୀରରେ ଖାଦ୍ୟ ଅଧା ପାଚି ରହିଯାଇଥାଏ। ଯଦି ଆପଣ ଅଦା ରସକୁ ପ୍ରତିଦିନ ପିଅନ୍ତି, ତାହେଲେ ଆପଣଙ୍କ ଯୋଉ ଅଧା ପାଚି ରହିଯାଇଥାଏ ଖାଦ୍ୟ ଗୁଡ଼ିକ, ତାକୁ ପଚାଇବାରେ ଏହା ସାହାଯ୍ୟ କରିଥାଏ। ଯେଉଁ ବ୍ୟକ୍ତିର ପେଟରେ ଖାଦ୍ୟ ଭଲ ଭାବେ ପାଚିଥାଏ, ସେହି ବ୍ୟକ୍ତିଟି ସବୁବେଳେ ସୁସ୍ଥ ସବଳ ରହିଥାଏ। ଅଦା ରସରେ ଆଣ୍ଟି ଅକ୍ସିଡେଣ୍ଟ ଗୁଣ ରହିଥାଏ, ଯାହା ଆପଣଙ୍କ ଶରୀରରେ ରକ୍ତ ସଞ୍ଚାଳନକୁ ବଢାଇଥାଏ, ଯାହା ଦ୍ୱାରା ଶରୀରରେ ନୂଆ ରକ୍ତ ସୃଷ୍ଟି ହୋଇଥାଏ। ପ୍ରତିଦିନ ଅଦା ରସକୁ ପିଇବା ଦ୍ୱାରା ଅଣ୍ଟା ଦରଜ, ଶରୀରରେ ଏନର୍ଜି ନ ଲାଗିବା, ଅଳ୍ପ କାମ କରି ଥକିଯିବା ବା ହାଲିଆ ହୋଇଯିବା, ଶରୀରରେ ରକ୍ତହୀନତା ଦେଖାଯିବା, ଗୋଡ଼ ହାତରେ ପବନ ରହିଯିବା, ଗୋଡ଼ ମୁଚି ହୋଇଗଲେ ଅଦା ରସ ପିଇବା ଦ୍ୱାରା ଏହି ସବୁ ରୋଗ ଆପଣଙ୍କ ଶରୀରରୁ ଚାଲି ଯାଇଥାଏ। ଅନେକ ସମୟରେ ଯେତେବେଳେ ଆପଣ କାମରୁ ଫେରନ୍ତି, ଆପଣଙ୍କ ଆଣ୍ଠୁ ଗଣ୍ଠି, ହାତ ଗୋଡ଼ ବା ଅଣ୍ଟାରେ ଦରଜ ରହିଥାଏ ଏବଂ ଆପଣ ଅନ୍ୟ କୌଣସି ଲୋକ ବା ବ୍ୟକ୍ତିଙ୍କୁ ହାତ ଗୋଡ଼ ଚିପିବା ପାଇଁ କହିଥାନ୍ତି। ଯଦି ଆପଣ ଅଦା ରସକୁ ପ୍ରତିଦିନ ନିୟମିତ ଭାବେ ପିଇଥାନ୍ତି, ତାହେଲେ ଆପଣ ଆଣ୍ଠୁ ଗଣ୍ଠି ପେନ୍, ହାତ ଗୋଡ଼ ଆଣ୍ଠୁ ଗଣ୍ଠି ବା ଅଣ୍ଟା ଦରଜ ଠାରୁ ଏହା ଆପଣଙ୍କୁ ରକ୍ଷା କରିଦେଇଥାଏ। ଅଦା ରସ ପିଇବା ଦ୍ୱାରା ଏହା ଅଟୋମେଟିକାଲି ଭଲ ହୋଇଯାଇଥାଏ ବା ଦୂର ହୋଇଯାଇଥାଏ। ଯଦି ଆପଣଙ୍କ ଗଳାରେ କଫ, ଥଣ୍ଡା, କାଶ ରହିଥାଏ, ତାହେଲେ ଅଦା ରସକୁ ପିଇଲେ ଆପଣଙ୍କ ଏହି ରୋଗ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଏ। ଯଦି ଆପଣଙ୍କ ଲିଭରରେ କୌଣସି ପ୍ରୋବ୍ଲେମ ରହିଅଛି, ତାହେଲେ ଆପଣ ପ୍ରତିଦିନ ଅଦା ରସକୁ ପିଇବା ଲାଗୁ କରିଦିଅନ୍ତୁ, କାରଣ ଲିଭରରେ ପ୍ରୋବ୍ଲେମ ଥିଲେ ଆପଣ ଖାଉଥିବା ଖାଦ୍ୟକୁ ତାହା ଶରୀରକୁ ଲାଗିନଥାଏ। ତାହେଲେ ଅଦା ରସ ପିଇବା ଦ୍ୱାରା ଆପଣଙ୍କ ଲିଭର ପ୍ରୋବ୍ଲେମକୁ ଭଲ କରିବାରେ ଏହା ସାହାଯ୍ୟ କରିଥାଏ। ଯଦି ଆପଣ ଜିମ୍ ବା କାମ କରିବା ପାଇଁ ଇଚ୍ଛା ହୋଇନଥାଏ, ତେବେ ଆପଣ ଅଦା ରସକୁ ନିୟମିତ ଭାବେ ପିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଶରୀରରେ ଏକ ଏପରି ଏନର୍ଜି ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ଆପଣଙ୍କୁ ଜିମ୍ କିମ୍ବା କୌଣସି କଠିନ କାମ କରିବା ପାଇଁ ଇଚ୍ଛା ହୋଇଥାଏ। ଆପଣଙ୍କ ଇଚ୍ଛା ଶକ୍ତିକୁ ଅଦା ରସ ବଢାଇଥାଏ ଏବଂ ଆପଣ ଅଧିକ ସମୟ ପର୍ଯ୍ୟନ୍ତ ଜିମ୍ କିମ୍ବା କୌଣସି ମଧ୍ୟ କାମ କରିପାରନ୍ତି। ନେକ୍ସଟ ହେଲା, ଅଦା ରସକୁ ପ୍ରତିଦିନ ପିଇବା ଦ୍ୱାରା ଆପଣଙ୍କ ଶରୀରର ଇମ୍ୟୁନିଟି ସିଷ୍ଟମ ଭଲ ରହିଥାଏ। ଯଦି ଆପଣଙ୍କ ଶରୀରରେ ଏକ୍ସଟ୍ରା ଚର୍ବି ଅଂଶ ରହିଅଛି ଏବଂ ଆପଣଙ୍କ ଶରୀରରେ ରକ୍ତହୀନତା ରହିଅଛି, ତାହେଲେ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଶରୀରର ଏକ୍ସଟ୍ରା ଚର୍ବି ଅଂଶକୁ ଦୂର କରିବା ପାଇଁ, ତାହେଲେ ପ୍ରତିଦିନ ଅଦା ରସକୁ ପିଇବା ଦ୍ୱାରା ଆପଣଙ୍କ ମୋଟାପା କମିଥାଏ। ଯଦି ଆପଣ ନିୟମିତ ଏକ ମାସ ପର୍ଯ୍ୟନ୍ତ ଅଦା ରସକୁ ପିଅନ୍ତି ଏବଂ କିଛିଟା ଏକ୍ସରସାଇଜ କରନ୍ତି, ତାହେଲେ ଏପରି କରି ଆପଣ ନିଜ ଶରୀରରୁ 5ରୁ 6 କିଲୋ ଓଜନକୁ କମାଇ ପାରିବେ। ଏବେ ଆସନ୍ତୁ ଜାଣିନେବା ଅଦା ରସକୁ ପିଇବା ପାଇଁ କଣ ନିୟମ ରହିଅଛି। ଆପଣ ଅଦା ରସର 1 ଚାମଚ ପ୍ରତିଦିନ ପିଇ ପାରିବେ କିମ୍ବା ଆପଣ 1 ଚାମଚ ଅଦା ରସ ସହ 1 ଚାମଚ ମହୁକୁ ମିଶାଇ ପିଇ ପାରିବେ ଏବଂ ଏହାକୁ କୌଣସି ବୟସର ବ୍ୟକ୍ତି ମଧ୍ୟ ପିଇ ପାରିବେ। ତାହେଲେ ଫ୍ରେଣ୍ଡସ୍, ଏହା ଥିଲା ଅଦା ରସ ପିଇବା ଦ୍ୱାରା ଆପଣଙ୍କ ଶରୀରରୁ କେଉଁ ସବୁ ରୋଗ ଦୂର ହୋଇଥାଏ। ଆଶା କଲି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଏପରିକା ହେଲ୍ଥ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ ଓଡ଼ିଆ ଭାଇ ପିକେ ହେଲ୍ଥ ଟିପ୍ସକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅନ୍ କରିଦେବେ। ମୁଁ କାନୁ ଆପଣଙ୍କ ସହ ମିଶିବି ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।